ଘରର ଗୋଟିଏ ବୋଲି ସୁନା ପୁଅ ଆଜି ଶୋଇଯାଇଛି ଶେଷ ନିଦରେ। ପୁଅର ଶେଷ ଶରୀରକୁ ଦେଖି ସମସ୍ତଙ୍କ ଆଖିରୁ ଝରି ଯାଉଛି ଧାର ଧାର ଲୁହ। ତଥାପି ପୁଅ ପାଇଁ ଆଜି ଗର୍ବରେ ଛାତି ଫାଟି ପଡ଼ୁଛି। କାଲି ଯାଇ ଯିଏ ଖାଲି ଘର ଆଉ ବନ୍ଧୁବାନ୍ଧବଙ୍କ ଗେହ୍ଲା ଥିଲା, ଆଜି ମୃତ୍ୟୁ ପରେ ପୁରା ଅଞ୍ଚଳର ଗେହ୍ଲା ପୁଅ ସାଜିଛି। ତା ପାଇଁ ଚିହ୍ନା ଅଚିହ୍ନା ସମସ୍ତେ ଅମର ରହେର ନାରା ଦେଉଛନ୍ତି। କାରଣ ପୁଅ ଆଜି ମୃତ୍ୟୁ ପରେ ବି ଅନେକଙ୍କୁ ନୂଆ ଜୀବନ ଦେଇଯାଇଛି। ହଁ ଆଜ୍ଞା, ମୃତ୍ୟୁ ପରେ ବି ଅମର ହୋଇଯାଇଛି ଘରର ଗୋଟେ ବୋଲି ସୁନା ପୁଅ ଚିଣ୍ଟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ପୁରୁଣା କୋର୍ଟ ଛକଠାରେ ରହୁଥିବା 34 ବର୍ଷୀୟ ନରେଶ ପଟ୍ଟନାୟକ ଓରଫ ଚିଣ୍ଟୁ ନିଜର ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି। ଗତକାଲି ସେ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କୁ ତାଙ୍କ ପରିବାର ଲୋକେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାସ୍ଥିତ ଏକ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ନିଜ ଜୀବନ ହାରିଥିଲେ। ତାଙ୍କ ପରିବାର ଲୋକେ ନିଜ ପୁଅକୁ ଜୀବିତ ରଖିବା ପାଇଁ ତାଙ୍କ ଅଙ୍ଗଗୁଡ଼ିକୁ ଦାନ କରି ଓଡ଼ିଶା ତଥା ଗଜପତି ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣି ଜିଲ୍ଲାର ପ୍ରଥମ ଅଙ୍ଗଦାନୀ ହୋଇଛନ୍ତି, ଯାହାକି ଅନ୍ୟମାନଙ୍କୁ ଏକ ପ୍ରେରଣା ପ୍ରଦାନ କରିଛି। ଏହାପରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଅଙ୍ଗଦାନ କରିଥିବା ଯୋଗୁଁ ଏକ ଗୌରବମୟ ପ୍ରମାଣପତ୍ର ପ୍ରଦାନ କରିବା ସହ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମର ଶରୀରକୁ ପାରଳାଖେମୁଣ୍ଡିକୁ ପଠାଇଥିଲେ। ଏହି ଅବସରରେ ସ୍ଥାନୀୟ ମହେନ୍ଦ୍ର ତନୟା ନଦୀଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଅମର ଧ୍ୱନି ଦେଇ ଘରକୁ ଆଣିଥିଲେ ଚିଣ୍ଟୁଙ୍କୁ। ଆଜି ପୁରୁଣା କୋର୍ଟଠାରୁ ଏକ ପ୍ରସେସନ ବାହାରି ନଗର ପରିକ୍ରମା ପୂର୍ବକ ହାତୀବାଡ଼ି ଶ୍ମଶାନଠାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।